ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। କମ୍ପ୍ୟୁଟରର ମାଇକ୍ରୋସଫ୍ଟ ୱାର୍ଡ଼ ଓପେନ୍ କରିଛି ଆଉ ଏହି ପେଜ୍ରେ ଦେଖିପାରୁଥିବେ ଆପଣ, ଏହି ଜାଗାରେ ରୁଲରଟି ଶୋ କରୁନାହିଁ। ତ ଏହି ରୁଲରଟି ଶୋ ନ କରିବା ଦ୍ୱାରା ଆପଣ କୌଣସି ମଧ୍ୟ ଲେଖା କୌଣସି ଟାଇପ୍ କରିବାଟା ସହଜ ଲାଗିବ ନା, ଭଲ ଲାଗିବନି ବା ଟାଇପ୍ କରିସାରିଲା ପରେ ଆପଣ ପ୍ରିଣ୍ଟ କାଢ଼ିବାରେ ମଧ୍ୟ ଅସୁବିଧା ହେବ। ତ ଏହି ରୁଲରଟିକୁ ଆପଣ କେମିତି ସହଜରେ ଖୋଜିକି ବାହାର କରିବେ ଦେଖନ୍ତୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ମାଇକ୍ରୋସଫ୍ଟ ୱାର୍ଡ଼ ପେଜ୍ଟି ଓପେନ୍ କରିଦେବେ। କରିସାରିଲା ପରେ ଦେଖନ୍ତୁ, ରୁଲର ଶୋ କରୁନି। କ'ଣ କରିବେ ଦେଖିବେ ତ ଏଇ ପେଜ୍ର ଏଇ ଲାଇନ୍ଟା ଲକ୍ଷ୍ୟ କରନ୍ତୁ, ଭ୍ୟୁ ଲେଖା ହେଇଛି। ସେ ଭ୍ୟୁକୁ ଆପଣ କ୍ଲିକ୍ କରିଦିଅନ୍ତୁ। କରିସାରିଲା ପରେ ଦେଖନ୍ତୁ, ଏଠାକୁ ଆସନ୍ତୁ। ଏଠି ତିନିଟା ପଏଣ୍ଟ ଦେଇଛି, ରୁଲର, ଗ୍ରିଡ୍ ଲାଇନ୍ସ ଆଉ ନେଭିଗେସନ୍ ପେନ୍, ଦେଖିପାରୁଥିବେ। ତ ଏଇ ଭିତରୁ ଯଦି ଗ୍ରିଡ୍ ଲାଇନ୍କୁ ଆପଣ ଟଚ୍ କରିବେ, ଦେଖନ୍ତୁ ଏହି ପ୍ରକାର ପେଜ୍ ଶୋ କରୁଛି। ଯଦି ନେଭିଗେସନ୍ ପେନ୍ ଯେଉଁ ଅଛି, ଦେଖନ୍ତୁ ଏଇଟା ଟିକ୍ ହେଇ ଅଛି, ୟାକୁ ଯଦି ଅନ୍ ଟିକ୍ କରିଦେବେ, ଦେଖନ୍ତୁ ଏହି ପ୍ରକାର ପେଜ୍ଟି ଶୋ କରୁଛି। ତ ଗ୍ରିଡ୍ ଲାଇନ୍ ମୁଁ ବର୍ତ୍ତମାନ ଅନଟିକ୍ କରିଦେଉଛି। ବର୍ତ୍ତମାନ ଏଠି ରୁଲର ଅଛି। ତ ରୁଲରରେ ଦେଖନ୍ତୁ ଟିକ୍ ଚିହ୍ନ ବାଜି ନାହିଁ। ଯଦି ଏଇଟା ଆପଣ ଟିକ୍ ଚିହ୍ନ ବଜେଇ ଦେବେ, ଆପଣ ରୁଲରଟି ଶୋ କରିଦେବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଟିକ୍ ଚିହ୍ନ କ୍ଲିକ୍ କରିଦେଉଛି। ବୁଝିପାରିଲେ ନା? ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ରୁଲରଟି ଆରାମସେ କାମ କରୁଛି। ବୁଝିପାରିଲେ? ବୁଝିପାରିଲେ ନା? ତ ଏହି ପ୍ରକାର ଆପଣ ରୁଲରଟିକୁ ଖୋଜିକି ପେଜ୍ ସେଟଅପ୍ କରିପାରିବେ। Thanks for watching.